ଦକ୍ଷିଣ ପୂର୍ବ ହାୱଡ଼ା ବମ୍ବେ ମୁଖ୍ୟ ରେଳପଥ ଧୋତରା ରେଳ ଷ୍ଟେସନ ନିକଟସ୍ଥ 254 ନମ୍ବର ରେଳ ଫାଟକ ଅଫଲାଇନ ମଝିରେ ଏକ ରେଳର ଗାଡ଼ି ନମ୍ବର MP 19 ZG 5077 ଅଦ୍ୟ ଶୁକ୍ରବାର ଦିନ ଅପରାହ୍ନ 2 ଘଟିକା 55 ମିନିଟ ସମୟରେ ହଠାତ୍ ବ୍ରେକଡାଉନ ହୋଇଯାଇଥିଲା, ଯାହା ଫଳରେ ରେଳଗାଡ଼ିକୁ ରେଳ ଲାଇନ ମଝିରୁ ହଟାଇବା ପର୍ଯ୍ୟନ୍ତ ଅପରାହ୍ନ ସମୟ 3 ଘଟିକା 55 ମିନିଟ ଯାଏଁ ବନ୍ଦେ ଭାରତ ଟ୍ରେନଟି ନିକଟ ରାସ୍ତାରେ ଅଟକି ରହିଥିଲା। ଏହା ସହିତ ଅନ୍ୟାନ୍ୟ ଯାନବାହନ, ଜନଜୀବନ ଆବାଗମନ ସମ୍ପୂର୍ଣ୍ଣ ଠପ୍ ପଡ଼ିଥିଲା। ଏହି 254 ନମ୍ବର ଫାଟକ ମଝିରେ ଅତି ନିକଟତର ସମୟ ମଧ୍ୟରେ ଅନ୍ୟ ଏକ ଯୁବକକୁ ଏକ ରେଳରେ ଧକ୍କା ଦେଇ ମୃତ୍ୟୁ ମୁଖରେ ଠେଲି ଦେଇଥିଲା। ଏହି ଫାଟକ ଯୋଗୁଁ ବାରମ୍ବାର ଦୁର୍ଘଟଣା ଓ ବାରମ୍ବାର ଅଘଟଣମାନ ଘଟୁଥିବା ବେଳେ ରେଳ କର୍ତ୍ତୃପକ୍ଷଙ୍କ ଉଦାସୀନତା ମନୋଭାବ ଅଞ୍ଚଳର ଜନସାଧାରଣଙ୍କ ଆବାଗମନ ପ୍ରତି ଚରମ ଅବହେଳା ହେବା ସହିତ ଆସନ୍ତା ଦିନରେ ବଡ଼ ବିପତ୍ତି ହେବାରେ କିଛି ସନ୍ଦେହ ନାହିଁ। ଏଣୁ ଫାଟକକୁ ଆବାଗମନ ପାଇଁ ନିର୍ଭର କରିଆସୁଥିବା ଧୋତରା, ଅଡ୍ରା, ଚମ୍ପାପଡ଼ା, ଖାଳିଙ୍ଗିପଡ଼ା, ମଝାପଡ଼ା, ସାରସମାଳ, ଗୁଡ଼ିଗାଁ, ସିଆଲରମା, କେଲଡ଼ା ଅଞ୍ଚଳବାସୀଙ୍କ ଜମି ଚାଷଠାରୁ ଆରମ୍ଭ କରି ଚିକିତ୍ସା, ସ୍କୁଲ କଲେଜ ଛୁଆପିଲାଙ୍କ ପାଠପଢ଼ା, ଝାରସୁଗୁଡ଼ା ଜିଲ୍ଲା ସହର ବଜାର ଯାତାୟାତ ହେଉଥିବାର ବ୍ୟାଘାତ ପାଇଁ ବିକଳ୍ପଟିଏ ରେଳ କର୍ତ୍ତୃପକ୍ଷ ଦ୍ୱାରା ମଞ୍ଜୁରୀ ରହିଥିବା ଫ୍ଲାଏଓଭର କିମ୍ବା ଏଲ୍ଏଚ୍ଏସ୍ ନିର୍ମାଣ ନହେବା ପର୍ଯ୍ୟନ୍ତ ଏପରି ଦୁର୍ଘଟଣାମାନ ଘଟି ଚାଲିଥିବ। ଏଣୁ ଏଥିପ୍ରତି ଗୁରୁତ୍ୱ ଦେବାକୁ ଅଞ୍ଚଳବାସୀଙ୍କ ରେଳ କର୍ତ୍ତୃପକ୍ଷଙ୍କଠାରେ ବାରମ୍ବାର ଦାବି ହୋଇ ଆସୁଛି। ଝାରସୁଗୁଡ଼ା ଜିଲ୍ଲାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।